ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଆଜି କମାପଲ୍ଲୀ ଭେଣ୍ଡିଙ୍ଗ ଜୋନ୍ ଉପରେ ପ୍ରଶାସନର ଚଢ଼ାଉ। ଜିଲ୍ଲାରେ କୋଭିଡ ସଂକ୍ରମଣକୁ ବୃଦ୍ଧିକୁ ଦେଖି ରାଜ୍ୟ ସରକାର ସହରାଞ୍ଚଳ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଥିଲେ। ତେବେ ଆଜି ହେଉଛି ରବିବାର, ଚଳିତ ମାସ ସଟ୍ଡାଉନ୍ର ଦ୍ୱିତୀୟ ଦିନ। କିନ୍ତୁ କିଛି ଅସାଧୁ ବ୍ୟବସାୟୀମାନେ ସ୍ଥାନୀୟ କୃଷ୍ଣଚନ୍ଦ୍ର ଗଜପତି ଭେଣ୍ଡିଂ ଜୋନ୍ରେ ମାଛ ଓ ମାଂସ ବିକ୍ରି କରୁଥିବା ସୂଚନା ପାଇ ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସରେ ଓ କିଛି ନିଗମ କର୍ମଚାରୀ ଭେଣ୍ଡିଂ ଜୋନ୍କୁ ଯାଇ ଚଢ଼ାଉ କରିଥିଲେ। ବହୁ ପରିମାଣର କଞ୍ଚା ମାଛ ଓ ମାଂସ ଜବତ କରିବା ସହ ଓଜନ କରିବା ନିମନ୍ତେ ବ୍ୟବହାର ପାଇଁ ରଖାଯାଇଥିବା ମାପ ଯନ୍ତ୍ରକୁ ସିଜ୍ କରି ନେଇଥିବା ଜଣାପଡ଼ିଛି। ତେବେ କୋଭିଡ ଗାଇଡ୍ଲାଇନ୍ ଉଲ୍ଲଂଘନ ହେତୁ ଏହି ବ୍ୟବସାୟୀଙ୍କଠାରୁ 1000 ଟଙ୍କା ଜୋରିମାନା ଆଦାୟ କରିବା ସହିତ ତାଗିଦ କରି ଏଭଳି ଭୁଲ ନ କରିବାକୁ ପରାମର୍ଶ ଦେବେ କହିଛନ୍ତି ଏନଫୋର୍ସମେଣ୍ଟ ଅଫିସର ତରୁଣକାନ୍ତ। ଚଢ଼ାଉ ବେଳେ ତହସିଲଦାର ସିପନ କୁମାର ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।